ସରିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 12 ଦିନର ଲୀଳାଖେଳା ପରେ ରତ୍ନ ସିଂହାସନକୁ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆଜିଠୁ ବାହାରିବ ନୀଳାଚଳ ଅଭଡ଼ା। ଭକ୍ତ ନୀଳାଚଳ ଅଭଡ଼ା ପାଇ କୃତାର୍ଥ ଅର୍ଜନ କରିବେ। ଦୈନନ୍ଦିନ ଭଳି ଠାକୁରଙ୍କ ନୀତି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଏପଟେ ଘୋଷଯାତ୍ରା ସରିଥିବାରୁ ରଥ ଫିଟାଇବା କାମ ଆରମ୍ଭ ହୋଇଛି। ଗତକାଲି ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ରୁନ୍ଧା କାର୍ଯ୍ୟ ଶେଷ କରାଯାଇଥିଲା। ଭୋରରୁ କୋଠ ସୁଆଁସିଆ ଚାରମାଳ ଖୋଲିଥିଲେ। ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ଏବଂ ଅନ୍ୟାନ୍ୟ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ବଢ଼ି ନୀଳାଚଳ ଅଭଡ଼ା ବାହାରିବ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ଶ୍ରୀମନ୍ଦିର ରୋଷଘର ବେଶ ଚଳଚଞ୍ଚଳ, କାହିଁକିନା 12 ଦିନ ହେଲା ଖାଲି ପଡ଼ିଥିଲା ଏବଂ ନୀଳାଚଳ ଅଭଡ଼ା ଆଜି ମିଳିବ ଭକ୍ତଙ୍କୁ। ଏବଂ କେମିତି ଚିତ୍ର ବର୍ତ୍ତମାନ ରହିଛି, କିଭଳି ସ୍ଥିତି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁ କେମିତି ଉତ୍କଣ୍ଠା ରହିଛନ୍ତି ନୀଳାଚଳ ଅଭଡ଼ା ପାଇବାକୁ ନେଇକି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଆମେ କହିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶେଷ ହୋଇଛି ଏବଂ ଏଥିମଧ୍ୟରେ ମହାପ୍ରଭୁ ଗତକାଲି ଗୋଟି ପହଣ୍ଡିରେ ବିରାଜମାନ କରିଛନ୍ତି ରତ୍ନ ସିଂହାସନକୁ। ଏବଂ ମହାପ୍ରଭୁଙ୍କ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଥିଲା, କାରଣ ମହାପ୍ରଭୁ ବିବାହ କରି ଯେତେବେଳେ ଘୋଷଯାତ୍ରାରେ ଯାଇଥିଲେ, କାଲି ମହାଲକ୍ଷ୍ମୀଙ୍କ ସହିତ ଗଇଁଠାଳ ଫିଟିଥିଲା ଏବଂ ବ୍ୟାପକ ନୀତିକାନ୍ତି ପରେ ଆଜି ବିଳମ୍ବରେ ହେଲେ ମଧ୍ୟ ମହାପ୍ରଭୁଙ୍କ ଦ୍ୱାର ଫିଟିଛି। ଯଦି ଆମେ ତାଜା ଅପଡେଟ୍ କଥା କହିବା, ଇଏ ତାଜା ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ସଙ୍ଗେ ସଙ୍ଗେ ଦ୍ୱାର ଫିଟିଛି ଏବଂ ଭକ୍ତମାନେ ପ୍ରଥମ କରି ଆଜି ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ। ଏଥିସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆଡ଼ପ ଅଭଡ଼ା ଯେଉଁ ପାଉଥିଲେ ଏବଂ ତା ଦେହରୁ ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ଏବେ ମହାପ୍ରଭୁଙ୍କୁ ନୀଳାଚଳ ଅଭଡ଼ା ପାଇବେ, କାରଣ ବର୍ଷକୁ ଥରେ ଯେଉଁ ଆଡ଼ପ ଅଭଡ଼ାର ସୌଭାଗ୍ୟ ପାଇଥିଲେ ଭକ୍ତମାନେ, ତାହା ଶେଷ ହୋଇଛି। ଏବଂ ମହାପ୍ରଭୁ ଗତକାଲି ଯେତେବେଳେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିରାଜମାନ କରିଛନ୍ତି, ଆଜିଠାରୁ ନୀଳାଚଳ ଅଭଡ଼ା ମଧ୍ୟ ଭକ୍ତମାନେ ପାଇବେ। ଏନେଇ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ବର୍ତ୍ତମାନ ଗତକାଲିର ନୀତି ବଡ଼ସିଂହାର ବେଶ ବଢ଼ି ଆଳତି ଜାରି ରହିଛି ଏବଂ ଆଜିର ନୀତିକାନ୍ତି କରାଯିବ। ମଙ୍ଗଳା ଆଳତିରୁ ଆରମ୍ଭ କରି ବିଭିନ୍ନ ନୀତିକାନ୍ତି ହେବ ଏବଂ ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କ ନୀଳାଚଳ ଅଭଡ଼ା ଯେଉଁ ରହିଛି ତାହା ଭକ୍ତମାନେ ପାଇପାରିବେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତିନି ରଥରେ ଯେଉଁ ଘୋଡ଼ା, ସାରଥୀ ଏବଂ ହଂସପଟା, ପାର୍ଶ୍ୱ ଦେବାଦେବୀ ରହିଥିଲେ, ତାହାଙ୍କୁ ଖୋଲା ଯାଉଛି ଏବଂ ତାଜା ଚିତ୍ର ଇଏ ଦେଖିପାରୁଥିବେ। ବର୍ତ୍ତମାନ ତାଳଧ୍ୱଜ ରଥର ସାରଥୀଙ୍କୁ ଓହ୍ଲା ଯାଉଛି। ତାଳଧ୍ୱଜ ରଥରେ ଯେଉଁ ସବୁ ପାର୍ଶ୍ୱ ଦେବାଦେବୀ ଲାଗିଥିଲେ,
ନୀଳାଚଳ ଅଭଡ଼ା ବାହାରିବ, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ଉତ୍ସାହ ରହିଛି ଏବଂ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଅଧିକ ସନ୍ଦର୍ଭରେ ସୂଚନା ଦେଉଥିଲେ।